ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମର ଦାବି ଜିନ୍ଦାବାଦ, ଜିନ୍ଦାବାଦ।
ସର୍ବନିମ୍ନ ପେନସନ 9000 ଟଙ୍କା ଦାବିରେ ଆଜିର ପୋଷ୍ଟକାର୍ଡ ଅଭିଯାନକୁ ସଫଳ କର,
ସଫଳ କର, ସଫଳ କର।
ମୁଖ୍ୟ ଦାବି ରହୁଛି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ପୋଷ୍ଟକାର୍ଡ ଯେଉଁ ଅଭିଯାନ ଗୋଟେ ଚାଲିଛି, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଅଭିଯାନ ଚାଲିଛି। ଆମେ ବ୍ୟକ୍ତିଗତ ଭାବରେ ସମସ୍ତେ ହାତରେ ଲେଖିକି ଏ ପୋଷ୍ଟକାର୍ଡ ମାଧ୍ୟମରେ ଆମେ ଜଣାଉଛୁ ଯେ ସର୍ବନିମ୍ନ ପେନସନ୍ 9000 ଟଙ୍କା କରାଯାଉ ଏବଂ ସେଥିରେ ଡିଏ ଦିଆଯାଉ। ଆମେ ଏଠି କହି ରଖିବାକୁ ଚାହୁଁ ଯେ 1995 ଯେତେବେଳେ ନୂଆ ପେନସନ୍ ସ୍କିମ୍ ଲାଗୁ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ପେନସନ୍ ସ୍କିମ୍ ରିଭ୍ୟୁ କରିବା ପାଇଁ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଫେବୃଆରୀ 20, 21 2013 ମାସରେ, 2013 ମସିହାରେ, ସେତେବେଳେ ଗୋଟେ ନିୟମ ହେଇଥିଲା, କ୍ୟାବିନେଟ୍ ପାସ୍ କରିଥିଲା ଯେ 15,000 ଟଙ୍କା ଯଦି କଣ୍ଟ୍ରିବ୍ୟୁସନ୍ରୁ ଯଦି ଯାଏ 5 ବର୍ଷ ପର୍ଯ୍ୟନ୍ତ, ତାହେଲେ 6500 ଟଙ୍କା ସର୍ବନିମ୍ନ ପେନସନ୍ ମିଳିବ। କିନ୍ତୁ ନରେନ୍ଦ୍ର ମୋଦି ସରକାର ସେ ପେନସନ୍ ସ୍କିମ୍ ତ ଲାଗୁ କଲେ, କିନ୍ତୁ ସେ ପେନସନ୍ ମିଳିଲା ନାହିଁ, 6500 ମିଳିଲା ନାହିଁ। ଆଜି ମଧ୍ୟ 2, 2500, 3000, 3500 ଭିତରେ ମିଳୁଛି। ଆମେ କହୁଛୁ, ଯେଉଁମାନେ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ଇପିଏଫ୍କୁ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଚାକିରି କାଳ ଭିତରେ, ସେମାନଙ୍କର ସର୍ବନିମ୍ନ ପେନସନ୍ 9000 ଟଙ୍କା କରାଯାଉ। ଇଏ ହେଉଛି ଆମର ଦାବି। ଏଇ ଦାବି ନେଇକି ଆଜି ଆମେ ରାଜରାସ୍ତାରେ ବିକ୍ଷୋଭ କରୁଛୁ ଏବଂ ପୋଷ୍ଟକାର୍ଡ଼ ଅଭିଯାନ ହେଉଛି ଚାଲିଛି। ମୁଁ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ବ୍ୟକ୍ତିଗତ ଭାବରେ ସମସ୍ତେ ପୋଷ୍ଟକାର୍ଡ଼ ଲେଖିକି, ହାତରେ ଲେଖିକି ଆମେ ପଠାଉଛୁ।
ଆମର ଦାବି ତ ରହିଛି 6 ପ୍ରକାର, 7 ପ୍ରକାର ରହିଛି। ଆମର ବର୍ତ୍ତମାନ ମୁଖ୍ୟ ଦାବି ହେଉଛି ପ୍ରଧାନମନ୍ତ୍ରୀ ତିନିଟା ଆମେ ପୋଷ୍ଟକାର୍ଡ଼ ଅଭିଯାନ ଆଜି କରୁଛୁ ଜୁନ୍ ମାସ ସୁଦ୍ଧା। ପ୍ରଥମ ଦାବି ହେଲା ସର୍ବନିମ୍ନ 9000 ଟଙ୍କା ପେନସନ୍ ଦିଆଯାଉ ପ୍ଲସ୍ ମହଙ୍ଗା ଭତ୍ତା। ତାପରେ ଆମର ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟପ୍ରଥା, ଯେଉଁ ଆଇନ କାନୁନ କାର୍ଯ୍ୟାନୁଷ୍ଠାନ କରାଯାଇଛି କର୍ମକର୍ତ୍ତାଙ୍କ ଉପରେ, ତାକୁ ପ୍ରତ୍ୟାହାର କରାଯାଉ, ପ୍ଲସ୍ ଇପିଏଫ୍ ପେନସନ୍ ଭୋଗୀ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯାଉ। ଏହି ମୁଖ୍ୟତଃ ତିନିଟା ଦାବି ଉପରେ ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପୋଷ୍ଟକାର୍ଡ଼ ଅଭିଯାନ ଆମେ ସଫଳ କରୁଛୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ତଥା ସର୍ବଭାରତରେ ଏ ଦିଗରେ ଆନ୍ଦୋଳନ ହେଉଛି। ବିଗତ ଦିନମାନଙ୍କରେ ପ୍ରତିବର୍ଷ 16/11ରେ ଆମେ ଆନ୍ଦୋଳନ କରିଆସୁଛୁ। ଜିଲ୍ଲାପାଳମାନଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେଇଛୁ, ପ୍ଲସ୍ ଜିଲ୍ଲାପାଳଙ୍କ ମଧ୍ୟରେ ଆମେ ମେମୋରାଣ୍ଡମ୍ ଦେଇଛୁ। ପ୍ରତ୍ୟେକ ଏମ୍ପି ମାନଙ୍କ ମଧ୍ୟରେ ମଧ୍ୟ ଆମେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛୁ। ଭୁବନେଶ୍ୱର ଏମ୍ପି ଅପରାଜିତା ମ୍ୟାଡ଼ାମ୍ ମଧ୍ୟ ଡାଇରେକ୍ଟ ଫାଇନାନ୍ସ ମିନିଷ୍ଟର କେନ୍ଦ୍ରର ତାଙ୍କ ସହିତ ଯୋଗାଯୋଗ କରିଛନ୍ତି ଆମ ବିଷୟରେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଚିଠି ଲେଖିଛନ୍ତି ଯେ ଓଡ଼ିଶାର ଇପିଏଫ୍ ପେନ୍ସନ୍ ଭୋଗୀଙ୍କ ଦୁର୍ଦ୍ଦଶାକୁ ବିଚାର କରାଯାଉ। ତଥାପି ମୋଦି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦାବି ପୂରଣ କରୁନାହାନ୍ତି। ତେଣୁ ଆମେ ପର୍ସନାଲି ଇଣ୍ଡିଭିଜୁଆଲ ଯେତିକି ଲୋକ ଅଛୁ, ଆମେ ପେନ୍ସନ୍ ଭୋଗୀ, ଆମେ ବ୍ୟକ୍ତିଗତ ଭାବେ ତାଙ୍କୁ ପତ୍ର ପ୍ରେରଣ କରୁଛୁ, ଆମ ଦୁଃଖ ଦୁର୍ଦଶା ଉପଲବ୍ଧି କରୁ। ଏବଂ ଯେଉଁ ମନ୍ କି ବାତ୍ କରୁଛନ୍ତି, ସେ ଭାରତର ଯେକୌଣସି ଇପିଏସ୍ 95 ପେନ୍ସନ୍ ଯୋଜନାରେ ସାମିଲ ହେଇଛନ୍ତି, ତାଙ୍କୁ ଥରେ ପଚାରି ବୁଝନ୍ତୁ, 1000, 1200 ଟଙ୍କା, 800 ଟଙ୍କାରେ କେମିତି ସେମାନେ ପେନ୍ସନ୍ ପାଇକି ତାଙ୍କ ଫ୍ୟାମିଲି ମେଣ୍ଟେନ୍ କରୁଛନ୍ତି। ଔଷଧ ଖର୍ଚ୍ଚ ବି ଚଳେଇ ପାରୁନାହାନ୍ତି ଆଜ୍ଞା। ତେଣୁ ଆମେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଟିକେ ବିନତି କରୁଛୁ।